ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଡ଼ଭାଇଜମେଣ୍ଟଟି ଆସିଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ। ତ ଏଠାରେ ଆପଣଙ୍କୁ ଯାହାକି assistant cum data entry operator ଭାବେ ନିୟୋଜିତ କରିପାରିବେ। ତ ଏଠାରେ ଆପଣ ଯଦି ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ କ'ଣ ରହିଛି କ୍ରାଇଟେରିଆ ଏବଂ କିପରି ଆବେଦନ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହିବାକୁ ଗଲେ ତ ପଦବୀ ଯାହାକି ଦୁଇଟି ବାହାରି ଆସିଛି ଏବଂ ଏଠାରେ ଆପଣ ଯଦି ଆବେଦନ କରିବେ ତ କିପରି? ତ ଏଠାରେ ଯାହାକି ପଦବୀ ସଂଖ୍ୟା ରହୁଛି ଦୁଇଟି। ତ ଦୁଇଟି ପଦବୀ ଯାହାକି ଆପଣ ଏଥିରେ ପାଇପାରିବେ ଏବଂ assistant cum data entry operator ପଦବୀ ଭାବେ ଆପଣ ନିୟୋଜିତ ହୋଇପାରିବେ। ଏବଂ ଏଥିରେ କେଉଁ ପିଲାମାନେ ଆବେଦନ କରିପାରିବେ? ତ ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ବୋଥ୍ ଫିମେଲ୍ ଆଣ୍ଡ ମେଲ୍ ଯାହାକି ଆବେଦନ କରିପାରିବେ, ପୁରୁଷ ଏବଂ ମହିଳା। ତା ଥ୍ରୋରେ ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ଯାହାକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ, ଏଠାରେ ଅଫଲାଇନ୍ରେ କରିବାକୁ ପଡ଼ିବ କିମ୍ବା ଆପଣ ଥ୍ରୋ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ହିଁ ଏଠାରେ ଆବେଦନ କରିକି ଆପଣଙ୍କୁ ପହଞ୍ଚାଇବା ପଡ଼ିବ। ତ କେବେ ପହଞ୍ଚାଇ ପାରିବେ ନା 15/1/2020 ତାରିଖ ସୁଦ୍ଧା ଯାହାକି ଆପଣଙ୍କୁ ସେଇ ଜାଗାରେ ପହଞ୍ଚାଇବାକୁ ପଡ଼ିବ। ଏଥିରେ କିଛି ଆପଣଙ୍କୁ ଯାହାକି ଫି ଲାଗିବ ନାହିଁ, ନୋ ଫି, ଏଠାରେ କୌଣସି ଫି ଲାଗିବ ନାହିଁ। ଏବଂ ଏଠାରେ ଆପଣଙ୍କୁ କେଉଁ ଜାଗାକୁ ପଠାଇବେ ନା the District Child Protection Officer, District Child Protection Unit, Collector, Balasore. ତ ଏଇଠାକୁ ଆପଣ ଯାହାକି ପଠାଇ ପାରିବେ ଏବଂ ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯାହାକି ଆବେଦନ କରିପାରିବେ। ଏବଂ ଏଠାରେ ଆପଣଙ୍କୁ ୱେବସାଇଟ୍ କ'ଣ ମିଳିଯିବ ନା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍, ww.baleswar.nic.in, ଏହି ୱେବସାଇଟ୍ରେ ଯାହାକି ଆପଣ ଆବେଦନ କରିପାରିବେ। ଏବଂ ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ 21 ବର୍ଷରୁ 35 ବର୍ଷ ହେଇଥିବା ଦରକାର ଯେଉଁମାନେ ଜେନେରାଲ। ଏବଂ ଏଠାରେ ଆପଣଙ୍କୁ ଯଦି ST, SC ହେଉଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ବି ଆପଣଙ୍କୁ ରିଲେସନ୍ ମିଳୁଛି, ତାହା ମିଳିବ। ତା ସହିତ ଏଠାରେ ଯଦି ଆପଣ କ୍ୱାଲିଫିକେସନ୍ କ'ଣ ରହିବ ନା ଆପଣ ଯଦି ଗ୍ରାଜୁଏଟ୍ କିମ୍ବା ଏନି ଡିସିପ୍ଲିନ୍ ୱିଥ୍ PGDCA ଏବଂ ଏକ୍ସପିରିଏନ୍ସ ଅଛି, ତ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଏଠାରେ ଆପଣ ସ୍ୟାଲେରୀ ଯଦି କହିବା, ତ ସ୍ୟାଲେରୀ ଯାହାକି ଆପଣ 10,000 ଟଙ୍କା ଯାହାକି ପ୍ରତ୍ୟେକ ମାସ ଆରମ୍ଭ ଷ୍ଟାର୍ଟିଂରେ ମିଳିବ। ତାପରେ ଆପଣଙ୍କୁ ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଧୀରେ ଧୀରେ ବଢ଼ିବ। ତ ଏଠାରେ ଆପଣ କ'ଣ କ'ଣ ଡକୁମେଣ୍ଟ ନେବେ ନା ଏଠାରେ ଆପଣଙ୍କୁ all education mark certificate, computer certificate ନେବାକୁ ପଡ଼ିବ। ତା ସହିତ କଲର୍ ଫଟୋ ଦୁଇଟି ରିସେଣ୍ଟର ନେବେ, ଟୁ ସେଲ୍ଫ ଆଡ୍ରେସ୍ ଇନଭଲଭମେଣ୍ଟ ଯାହାକି ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତ ଆପଣ ଏହାକୁ ନେଇକି ଆପଣ ସେଠାକୁ ଯିବେ। ତ ତା ସହିତ ଏଠାରେ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍ରେ, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ ହେଉଛି w.baleswar.nic.in, ଏହି ଅଫିସିଆଲ ୱେବସାଇଟ୍ରେ ଯାହାକି ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଏହି ତ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା।